ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ହେଡଲାଇନ୍ସ ଉପରେ। ମୁଖ୍ୟମନ୍ତ୍ରୀ ଦେଲେ ପ୍ରତିଶ୍ରୁତି, ଏକ ମାସ ଭିତରେ ରାଜ୍ୟରୁ ଉଠିବ ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥା। ଏୟାର ଇଣ୍ଡିଆକୁ ନମ୍ବର 1 କରିବାକୁ ଟାଟା ଗ୍ରୁପ ନେଲା ବଡ଼ ପଦକ୍ଷେପ। ସିଙ୍ଗାପୁର ଏୟାରଲାଇନ୍ସ ସହ ଆରମ୍ଭ ହେଲା କଥାବାର୍ତ୍ତା। ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କ ନାଗଫାଶରେ ରାଜନୀତି ପାଣି ଗୋଳିଆ। ସମ୍ପର୍କରେ ଥିବା ବହୁ ବିଧାୟକ, ମନ୍ତ୍ରୀଙ୍କ ଛାତି ଛନକା। ଦୁବାଇରେ ଆୟୋଜିତ ଜାଇଟେକ୍ସ ଗ୍ଲୋବାଲ ଇଭେଣ୍ଟରେ ଭାଗ ନେଲେ ଓଡ଼ିଶାର 20ଟି ଷ୍ଟାର୍ଟଅପ୍। ଚୀନରେ ପୁଣି ମାତିଲା କରୋନା। ଜିନପିଙ୍ଗଙ୍କ ତୃତୀୟ ପାଳି ପୂର୍ବରୁ ଭୂତାଣୁ ଆକ୍ରମଣ। ଲକଡାଉନରେ ଅନେକ ସହର। ହାଇକୋର୍ଟରେ ଚିଟଫଣ୍ଡ କେଳେଙ୍କାରୀ ପ୍ରସଙ୍ଗ, ଜାନୁଆରୀ 5ରେ ପରବର୍ତ୍ତୀ ଶୁଣାଣି। ବଢୁଛି ମୁଦ୍ରାସ୍ଫୀତି, ବଢୁଛି ଦରଦାମ। ଅଗଷ୍ଟ ତୁଳନାରେ ବଢିଲା ଖାଉଟି ମୂଲ୍ୟ ସୂଚକାଙ୍କ। ଆରମ୍ଭ ହେଲା ଚତୁର୍ଥ ବନ୍ଦେ ଭାରତ ଏକ୍ସପ୍ରେସ। ହିମାଚଳରେ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ବିସିସିଆଇ ଅଧ୍ୟକ୍ଷ ପଦକୁ ନେଇ ଚାଲିଥିବା ବିବାଦ ଭିତରେ ମୁହଁ ଖୋଲିଲେ ସୌରଭ ଗାଙ୍ଗୁଲି। କହିଲେ, କିଛି ବଡ଼ କରିବାକୁ ଲକ୍ଷ୍ୟ ରଖିଥିବା କହିଲେ ଦାଦା। ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଲିନାକ ଭବନ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ବିଶ୍ୱ ବ୍ୟାଙ୍କ ରିପୋର୍ଟରେ ସାଂଘାତିକ ତଥ୍ୟ। କରୋନା ଯୋଗୁଁ ଆଉ 5.6 କୋଟି ଭାରତୀୟ ଦରିଦ୍ର। ଲିଡ୍ସ ରିପୋର୍ଟ 2022 ଲଜିଷ୍ଟିକରେ ଆଚିଭର୍ସ ବର୍ଗରେ ଓଡ଼ିଶା। ଫାଇନାଲରେ ଭାରତ ଶ୍ରୀଲଙ୍କା ମୁହାଁମୁହିଁ। ମହିଳା ଏସିଆ କପ୍ ସେମିଫାଇନାଲରୁ ପାକିସ୍ତାନ ବିଦା। ଇସିଙ୍କୁ ଚିଠି ଲେଖିଲେ ଠାକରେ ଗୋଷ୍ଠୀ। ଦଳର ଚିହ୍ନ, ନାମ ଆବଣ୍ଟନରେ ପକ୍ଷପାତ ଅଭିଯୋଗ। ସୁପ୍ରିମକୋର୍ଟରେ ହିଜାବ ମାମଲା, ଦୁଇ ବିଚାରପତିଙ୍କ ଅଲଗା ମତ। ବୃହତ୍ତର ଖଣ୍ଡପୀଠରେ ମାମଲା ଶୁଣାଣି ହେବ।